ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026ରେ ପୁଣି ଥରେ ଦେଖିବାକୁ ମିଳିଛି ରାଜସ୍ଥାନ ରୟାଲ୍ସର ଜଲବା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ମୁମ୍ବାଇକୁ ହରାଇ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଛି ସଞ୍ଜୁଙ୍କ ସେନା। ମ୍ୟାଚ୍ଟି 11 ଓଭର ବିଶିଷ୍ଟ ଥିଲା। ଟସ୍ ଜିତି ମୁମ୍ବାଇ ପ୍ରଥମେ ବୋଲିଂ କରିଥିଲା। ରାଜସ୍ଥାନର ଦୁଇ ଓପନର ଜୈସୱାଲ୍ ଏବଂ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ 3 ଓଭରରେ ହିଁ 58 ରନ୍ ସଂଗ୍ରହ କରି ମୁମ୍ବାଇ ବୋଲରଙ୍କୁ ନାକେଦମ କରିଦେଇଥିଲେ। ବୈଭବ 14ଟି ବଲରୁ 39 ରନ୍ କରିଥିବା ବେଳେ ଜୈସୱାଲ୍ 32ଟି ବଲରୁ 77 ରନ୍ କରି ଅପରାଜିତ ରହିଥିଲେ। ରାଜସ୍ଥାନ ରୟାଲ୍ସ ମୋଟ 150 ରନ୍ କରି ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। 151 ରନ୍ର ପିଛା କରୁଥିବା ମୁମ୍ବାଇକୁ ବ୍ୟାଟିଂ ଲାଇନ୍-ଅପ୍ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। କେବଳ ନମନ ଧୀର 25, ରଦରଫୋର୍ଡ 25 ଏବଂ ତିଲକ ବର୍ମା 24 ରନ୍ କରି କିଛି ସମୟ ଲଢ଼େଇ କରିଥିଲେ। କିନ୍ତୁ ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ରାଜସ୍ଥାନ ପକ୍ଷରୁ ରବି ବିଷ୍ଣୋଇ, ନାନ୍ଦ୍ରେ ବର୍ଗର ଓ ସନ୍ଦୀପ ଶର୍ମା ତିନୋଟି ଲେଖାଏଁ ୱିକେଟ୍ ନେଇ ମୁମ୍ବାଇକୁ 123 ରନ୍‌ରେ ଅଟକାଇ ଦେଇଥିଲେ। ରାଜସ୍ଥାନ ପାଇଁ ଏହା କ୍ରମାଗତ ତୃତୀୟ ବିଜୟ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ପୁଣି ଥରେ ନିରାଶ କରିଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଆଇପିଏଲ୍ ଟ୍ରଫି କିଏ ନେବ? କମେଣ୍ଟ କରି ଜଣାନ୍ତୁ। କ୍ରିକେଟର ଏହି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।